ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଏ ଛକର ଦୃଶ୍ୟ। ବର୍ତ୍ତମାନ ଟାୟାର ଜାଳି ସେମାନେ ରାସ୍ତାରୋକ କରୁଛନ୍ତି ଏବଂ ଦାବି ରହିଛି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ଯେଉଁ କ୍ଷତିପୂରଣ ଦେବା, ଯେଉଁ ପରିବାର ଯେ ଯାହାର ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା। ତେବେ ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ଦେଇ ରଖେ, କିଛି ସମୟ ପୂର୍ବରୁ ଆମର କିଛି ଭିଡ଼ିଓ ହସ୍ତଗତ ହୋଇଥିଲା, ଯାହା ସୂଚନା ରହିଛି ଯେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ଦୋକାନରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ମଧ୍ୟ ସୂଚନା ମିଳିଥିଲା, ଯାହା ବର୍ତ୍ତମାନ ତାଙ୍କ ଦୋକାନଟି, ଫାଷ୍ଟଫୁଡ୍ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଯିଏ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲା। ଇଏ ରହିଛି ଶଙ୍କରା ବଜାର ଛକ ନିକଟର ଦୃଶ୍ୟ। ଆପଣ ଦେଖୁଛନ୍ତି ରାସ୍ତା ଉପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳୁଛନ୍ତି, ଟାୟାର ଜାଳି ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଦାବି ଯାହା ରହିଛି, ବାରମ୍ବାର ଯାହା ଦାବି ରହିଛି ଯେ ଆମକୁ କ୍ଷତିପୂରଣ ଦିଆଯାଉ ଏବଂ ତା ସହିତ ଯିଏ ରହିଛନ୍ତି ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଆମକୁ ନ୍ୟାୟ ଦିଆଯାଉ। ବର୍ତ୍ତମାନ ଆନ୍ଦୋଳନ ଆଉ ଟିକେ ତୀବ୍ର ହୋଇଛି।
ଦେଖନ୍ତୁ, ଆମେ ପୋଲିସ ଶାନ୍ତି ଶୃଙ୍ଖଳାରେ ବେଳେ ଆନ୍ଦୋଳନ କଲୁ। ଆମେ ପ୍ରଶାସନକୁ ଜଣେଇଲୁ ଯେ ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, 24 ଘଣ୍ଟାରେ ଆରେଷ୍ଟ ହେଲେ ଆମେ ଏଠୁ ଆନ୍ଦୋଳନ ହଟେଇବୁ। ସେ କଥାକୁ କୌଣସି ପ୍ରଶାସନ କର୍ଣ୍ଣପାତ ବି କରୁନାହାନ୍ତି। ଏଇଟା ଭାରି ଦୁଃଖ ଲାଗିଲା। ତା ବାଦେ ଆମେ ନିଶ୍ଚିତ କଲୁ ଯେ ଆମ ସିଧା ଆଙ୍ଗୁଳି ନବ ବଙ୍କା ଆଙ୍ଗୁଳି କଲେ ହେବ, ସେଇଥିପାଇଁ ଆମେ ବର୍ତ୍ତମାନ ଟାୟାର ଜଳେଇକି ଆନ୍ଦୋଳନ କରିବାକୁ ଆରମ୍ଭ କଲୁ।
ଆଚ୍ଛା, ଏ ଆନ୍ଦୋଳନ ଏମିତି ଜାରି ରହିଥିବ ଯେପର୍ଯ୍ୟନ୍ତ କିଛି
ଆମକୁ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ପ୍ରତିଶ୍ରୁତି ନ ଦେବ, ଆମେ ଏମିତି ରାଜରାସ୍ତାରେ ବସି ସୁନ୍ଦରପଦା, କପିଳପଦା ସମସ୍ତ ଯୁବକ, ବୁଢ଼ା ବୁଢ଼ୀ ସମସ୍ତେ ଆସିକି ରାସ୍ତା ରୋକ କରିବୁ। ଏଇଟା ଆରମ୍ଭ ହେଲା।
ଆଚ୍ଛା, ପୋଲିସ କ'ଣ କହୁଛି? ପୋଲିସ ଆସିଥିଲେ ଘଟଣାସ୍ଥଳରେ, ସାଇଣ୍ଟିଫିକ ଟିମ୍ ପଶିଥିଲା, ପୋଲିସ କ'ଣ କହୁଛି?
ପୋଲିସ କହୁଛି ଆମେ ତଦନ୍ତ ଚାଲିଛି। କ'ଣ ତଦନ୍ତ ଚାଲିଛି? 24 12 ଘଣ୍ଟା ହେଇଗଲା, ତଦନ୍ତ ଚାଲିଛି। ଆମେ ଆମ କାମ କରୁଛୁ। କ'ଣ କାମ କରୁଛି? ଏଇ କାମ ଗୋଟେ ଯଦି ବାପାକୁ ମାଡ଼ ହେଉଛି, ପୁଅକୁ ନେଇ ବସେଇ ଦେଉଛି, ଗୋଟେ ଲୋକ ମାରି ଦେଇଛି କିନ୍ତୁ ତାକୁ କିଛି ନାହିଁ, ତାଙ୍କ ଘରର ପରିବାର କେହି ନାହାନ୍ତି। ଏଇଟା କ'ଣ ପ୍ରଶାସନ?
10ଟା ବେଳକୁ ଦିଆହେଇଛି ଟାଇମ୍ ହେଲା ବନ୍ଦ କରିବାକୁ। ଦୋକାନ ଟାଇମ୍ ହେଲେ ନୁହଁ, ଆସିକି ବନ୍ଦ କର, ଜଣେ ଦିଅ, ଚାନ୍ଦା ଦିଅ।
ବିଲକୁଲ ଆପଣ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଇଏ ରହିଛି ଦୃଶ୍ୟ। ଉତ୍ତ୍ୟକ୍ତ ଲୋକେ ଯିଏ ରହିଛନ୍ତି ସେମାନେ ଦାବି କରୁଛନ୍ତି ଯେ ଆମକୁ ନ୍ୟାୟ ଦରକାର ଏବଂ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ଇଏ ଶଙ୍କରା ବଜାର ଛକ ନିକଟରେ ଗାଡ଼ି ମୋଟରକୁ ବନ୍ଦ କରାଯାଇଛି ଏବଂ ରାସ୍ତାରୋକ କରାଯାଇଥିଲା ପ୍ରଥମେ, ପରବର୍ତ୍ତୀ ସମୟରେ ଏଠାରେ ଟାୟାର ଜାଳି ପ୍ରତିବାଦ କରାଯାଉଛି। ଏବଂ ଦେଖନ୍ତୁ, ପୋଲିସ ଯେତେବେଳେ ଏସିପିଙ୍କୁ ଆମେ ଘଟଣା ସମ୍ପର୍କରେ ପଚାରିଥିଲୁ, ଏସିପି ନିଜେ ଘଟଣାସ୍ଥଳରେ ଥିଲେ। ଏସିପିଙ୍କୁ ଘଟଣା ସମ୍ପର୍କରେ ପଚାରିବା ପରେ ଏସିପି କହିଥିଲେ ଯେ ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି ଖୁବ୍ ଶୀଘ୍ର ସେମାନେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେବେ, କାହିଁକିନା ଅନେକ ଗୁଡ଼ିଏ କ୍ଲୁ ସେମାନେ ପାଇଛନ୍ତି ବୋଲି ପୋଲିସ ଯାହା କହିଛି ଏବଂ ତା ସହିତ ତଦନ୍ତ ଚାଲିଛି। ପ୍ରାଇମା ଫେସି ଯଦିଓ ସେମାନେ ଜାଣିଛନ୍ତି କିନ୍ତୁ ସେ ବିଷୟରେ କିଛି ସୂଚନା ଦେଇନାହାନ୍ତି, କିନ୍ତୁ ପୋଲିସ କହିଛି ଆମ ପାଖରେ ଅନେକ ଗୁଡ଼ିଏ ତଥ୍ୟ ଲାଗିଛି, ତଥ୍ୟ ହସ୍ତଗତ ହୋଇଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ। ଯିଏ ବି ଆ ପଛରେ ରହିଛନ୍ତି, ପ୍ରକୃତରେ କାରଣ କ'ଣ ରହିଥିଲା, କାହିଁକି ହତ୍ୟାକାଣ୍ଡ ଘଟିଛି, ଏହା ଏକ ହତ୍ୟାକାଣ୍ଡ କି ଆଉ କ'ଣ, ତାହା ପୋଲିସ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଏବଂ ପୋଲିସ ହାତରେ କ'ଣ ତଥ୍ୟ ଲାଗିଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯଦିଓ ଗୋଟେ ପଟେ ପୋଷ୍ଟମର୍ଟମ ପାଇଁ ନିଆଯାଇଛି ଯେ ମୃତକ ରହିଛନ୍ତି, ଏପଟେ ପରିବାର ଲୋକଙ୍କୁ ବୁଝାସୁଝା କରିବା ପାଇଁ ସ୍ଥାନୀୟ ବାସିନ୍ଦା ଲାଗିଛନ୍ତି।